ମାନେ ଅତୀତରେ ବି ଅନେକ ବାହାରର ନିର୍ଦ୍ଦେଶକ, କାଲକାଟାର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଦାସଗୁପ୍ତ, ଗୌତମ ଘୋଷ, ଏମାନେ ମଧ୍ୟ ଓଡ଼ିଶାରେ ଆସି ଫିଲ୍ମ ସୁଟିଂ କରୁଥିଲେ। ଇଭିନ୍ ଅପର୍ଣ୍ଣା ଘୋଷ ମଧ୍ୟ। ଆମେ ଓଡ଼ିଶାରେ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା ରହିଛି, ବିଭିନ୍ନ ଜାଗାରେ ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭରପୁର ରହିଛି। ଆମେ ତାକୁ ଯଦି ସଠିକ୍ ମାର୍ଗରେ ସେଠି ଗମନାଗମନ ହେଉ, ସେଠି ଗୋଟେ ପାନ୍ଥଶାଳା ହେଉ, ଯଦି ଭଲ ରେଷ୍ଟୁରାଣ୍ଟ ଯେଉଁ ଆଜିକାଲି ସବୁ କରୁଛନ୍ତି, ଆମେ ଯଦି ବି ସରକାର ଯଦି ନ କରିପାରିବେ, ତାହେଲେ PPP ମୋଡ଼ରେ ଅନେକ ଇନଭେଷ୍ଟର ମାନେ ମଧ୍ୟ ରାଜି ଅଛନ୍ତି ଯେ ଏସବୁ କାର୍ଯ୍ୟ କରିପାରିବେ। ଆମେ ଯଦି ସେଗୁଡ଼ାକୁ ଡେଭଲପମେଣ୍ଟ କରିବା, ଆମ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଅନେକ ଗୁଡ଼ିଏ ଭଲ ପଦକ୍ଷେପ ହେବ। ଆଉ ଦକ୍ଷିଣ ଭାରତର ଏଇ ଯେଉଁ ଅଲୁ ଅର୍ଜୁନ, ଯେଉଁ ପୁଷ୍ପା 2, ସେମାନେ ସେଇ ପ୍ରକାର ପରିବେଶଟାକୁ ଚୁଜ୍ କଲେ କାହିଁକି? କାରଣ ତାଙ୍କ ପୂର୍ବବର୍ତ୍ତୀ ଫିଲ୍ମଟା ଯେଉଁ ପ୍ରଥମ ଏକ ପୁଷ୍ପା ପାର୍ଟଟା, ତାକୁ ଲିଙ୍କ କରିକି ସେଇଭଳିଆ ଡିପ୍ ଫରେଷ୍ଟ କେଉଁଠି ଅଛି ଆଉ ଗମନାଗମନ ଯେଉଁ ପ୍ରକାର ଅଛି, ସେଠି ଗୀତ ହେବ ବୋଲି ତାଙ୍କର ଯେଉଁ କୋରିଓଗ୍ରାଫର ବି ଆସିଥିଲେ ସେଠି, ଯେଉଁ ପ୍ରକାର କାର୍ଯ୍ୟ ତାଙ୍କର ସେଇ ସଟ୍କୁ ନେଇକି ଯେଉଁ ପ୍ରକାର ସେଟ୍ ହେବା ଦରକାର, ତା ଦେହରେ ସେ ଦେଖିପାରିଲେ, ଜାଣିପାରିଲେ ଯେ ହଁ, ଏଇଟା ଆମ ପାଇଁ ଠିକ୍ ଜାଗା। ସେ ପ୍ରକୋଷ୍ଠ ଜାଗାରେ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ତାଙ୍କୁ ବି କଲେକ୍ଟର, SP ସାହାଯ୍ୟ କରିଛନ୍ତି। ତାଙ୍କର କାର୍ଯ୍ୟ ଯେବେ ଆରମ୍ଭ ହେବ, ସେ ବୋଧେ ମେରେ ଆରମ୍ଭ କରିବେ ବୋଲି ତାଙ୍କର ଆପାତତଃ ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ଆଉ ଓଡ଼ିଶାର ଟୁରିଜିମ୍ ସ୍ପଟ୍ ଗୁଡ଼ାକୁ ଯଦି ଆମେ ଆହୁରି ଉନ୍ନତ କରିପାରିବା, ତାହେଲେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେବାରେ କୌଣସି ଅସୁବିଧା ନାହିଁ। କାରଣ ଆମେ ମାନେ ପ୍ରକୃତି ଆମକୁ ଦେଇଛି, ଆମେ ତାକୁ ଏନକ୍ୟାସ୍ କରିବାର ଅଛି। ଆଉ ସେ ଏନକ୍ୟାସ୍ କରିବା ଭିତରେ ଆମେ ଓଡ଼ିଆ ଫିଲ୍ମ ଯେଉଁ ସବୁ ହେଉଛି, ଆମେ ଯାଇକି ଷ୍ଟୁଡ଼ିଓରେ, ଅନ୍ୟାନ୍ୟ ଷ୍ଟୁଡ଼ିଓରେ କରିବା ଅପେକ୍ଷା ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୌଳିକ କାହାଣୀକୁ ନେଇକି ଆମେ ଯଦି ଫିଲ୍ମ କରିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମା ପୁଣି ପୂର୍ବପରି ନିଜର ଆସ୍ଥାନ ଜମେଇବ। କାରଣ ଆମେ ଆମ ନିଜକୁ ଚିହ୍ନୁନେ, ଆମେ ଆମ ନିଜର ପ୍ରକୃତିକି ଦେଖୁନେ, ଆମେ କେବଳ ପଇସା ସ୍ରୋତରେ ଭାସୁଛେ, ଯେଉଁଟାକି ବିଭିନ୍ନ ଭାଷାରୁ କପି କରୁଛେ, ଯାହାଫଳରେ କି ଆମ ଭିତରେ ଅକଲ ରହୁନାହିଁ। ଆମେ ନିଜସ୍ୱ ଚିନ୍ତାଧାରା, ନିଜସ୍ୱ କାହାଣୀ, ନିଜସ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଯଦି ଉପଭୋଗ କରିକି ଯଦି ସିନେମା କରିବା, ତାହେଲେ ନିଶ୍ଚିତ ଭାବେ ସାଧାରଣରେ ଏହା ସମସ୍ତଙ୍କ ପାଇଁ ଗୋଟେ ଭଲ ସାଇନ୍, ଗୁଡ୍ ସାଇନ୍ ହେବ। ଆଉ ୟା ଦ୍ୱାରା ବି ଅନେକ ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଅନେକ ଗୁଡ଼ିଏ ଆମେ ମଧ୍ୟ ଭଲ କାର୍ଯ୍ୟକ୍ରମ କରିପାରିବା। ମାଲକାନଗିରିରେ ସେଇ ପ୍ରକାର ତାଙ୍କର ପାର୍ଟ 2ର ସେ ତ ମରିନି, ମାନେ ଲୋକ ତାକୁ ଖୋଜୁଛନ୍ତି। ଏ ଯେଉଁ ଘଞ୍ଚ ଜଙ୍ଗଲରେ ରହିବା, ତାର ଯେଉଁ ପ୍ରକାର ସ୍ଥିତି ଆଉ ସ୍ଥିରତାକୁ ନେଇକି ଯେଉଁ ପ୍ରକାର ସନ୍ଦେହ ଲୋକଙ୍କ ଭିତରେ ଥିଲା, କ୍ୟୁରିସିଟି ଯେଉଁ ଥିଲା, ସେ କେଉଁ ପ୍ରକାର ରହୁଛି, କେଉଁ ପ୍ରକାର ହେଉଛି। ଆଉ ଅଲୁ ଅର୍ଜୁନ ମାନେ ସେଇ ଫିଲ୍ମ ପରେ ତାର ପ୍ରଭାବ ଆହୁରି ଯେ ସେ ଟୁଟାକୁ କରିବା ପାଇଁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ରହିଛି। ଯେଉଁମାନେ ଡାଇରେକ୍ଟର ଆର ଯେଉଁମାନେ କୋରିଓଗ୍ରାଫି କରୁଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ, ଏମାନେ ସମସ୍ତେ ଆସିକି ସେ ଜାଗାଟାକୁ ନିରୂପଣ କରିଛନ୍ତି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ସେ ସେଟ୍ଟା ତା ଆହୁରି ପାୱାରଫୁଲ୍ ଲାଗିବ ଯେ ମାଲକାନଗିରିଟି ଯଦି ସୁଟିଂ କରାଯାଏ। ହଁ, ମାଲକାନଗିରି ଆସୁ ପୁଷ୍ପା ମାନେ ମାଲକାନଗିରିରେ ମିଳିବ ବୋଲି ତ ସେମାନେ ନିଜକୁ ମାନେ ଚୁଜ୍ କଲେ। ଆଉ ସେ ନିଶ୍ଚିତ ଭାବେ ମାଲକାନଗିରିରେ ତାର ପାର୍ଟ 2ରେ ସେଇଟା ରହିଛି, କାରଣ ସିଏ ସେଇଭଳିଆ କରୁଛନ୍ତି ଯେଉଁଟାକି ତାଙ୍କର କ୍ୟାରେକ୍ଟରକୁ ସୁଟ୍ କରୁଛି। ଯେଉଁ ଆର୍ଟ ଡାଇରେକ୍ଟର ଥିବେ, ସେ ନିଶ୍ଚିତ ଭାବେ ଚୁଜ୍ କରିଥିବେ ଯେ ଆମ ସିନ୍କୁ ଏଇ ଜାଗାଟା ନିଶ୍ଚିତ ଭାବେ ସଠିକ୍ ନିର୍ଣ୍ଣାୟକ ମୋଡ଼ ନେବ। ସେମାନେ ଏତେ ଇଏ ନୁହନ୍ତି। ସେମାନେ ଯେଉଁ ସୁଟିଂ କଲେ ବି, ସେମାନେ ଏତେ ବଡ଼ ଷ୍ଟାର ସବୁ, ସେମାନେ ନିଜକୁ ସବୁଠି ଆଡ଼ଜଷ୍ଟ କରିପାରନ୍ତି। ସେ ଷ୍ଟାର ଆମର ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ, ଆମର ଏଠି ଷ୍ଟାର ମାନେ କହିବେ ଆମେ ହୋଟେଲରେ ରହିବୁ, ଷ୍ଟାର ପାଇରେ ଆମେ ଏହା ଖାଉ। କିନ୍ତୁ ଯଦିଓ ମାନେ ଘରେ ଖାଉନଥିବେ, କିନ୍ତୁ ନିଜର ପ୍ରଭାବ ଦେଖାଇବେ। କିନ୍ତୁ ସେମାନେ ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ କଳାକାର, ସେମାନେ ଯେଉଁଠି ମାନେ ସେଠି ବସିପାରିବେ। ଯେଉଁଠି ଆପଣ ଦେଖିବେ ଦାମୁଲ ଫିଲ୍ମରେ, ଦାମୁଲ ଗୋଟେ ଫିଲ୍ମ ଥିଲା ନାସରୁଦ୍ଦିନ ଶାହ, ସେଥିରେ ଏ ଯେଉଁ ଘୁଷୁରୀ ଯିଏ ପାଳନ କରୁଛନ୍ତି, ସେ ରୋଲ୍ଟା ସେ କରୁଥିଲେ। ସେ ଯାଇକି ସେଠି 20 ଦିନ ରହିଲେ ତାଙ୍କ ସହିତ। ସେ କେମିତି ଲୁଗା ପିନ୍ଧୁଛନ୍ତି, ତାଙ୍କର ବାଳ ହେୟାର ଷ୍ଟାଇଲ୍ କେମିତିଆ, ତାଙ୍କର କେଉଁ ପ୍ରକାର ପରିବେଶରେ କେମିତି ଘୁଷୁରୀକୁ ଆଣିକି ଶୁଆନ୍ତି, ନିଜେ ତା ପାଖରେ ଶୁଅନ୍ତି, ଏଇ ଯେଉଁ ଭୂମିକାଟାକୁ ସେ ନିଜେ ବୁଝୁଛନ୍ତି, ନିଜ କ୍ୟାରେକ୍ଟର ସହିତ ମଜି ଯାଉଛନ୍ତି। ଏତିକି କରିବା କଥା ଆମର ସେତିକିଟା ରିଅଲିଟି ହେଉନି ବୋଲି ଓଡ଼ିଆ ସିନେମାକୁ ଲୋକ ଦେଖୁନାହାନ୍ତି। ଆମେ ଖାଲି ସେଇ ଦମନଟାକୁ ଧରିକି ସେଇଗୋଟାକ ଉପରେ ଘାଣ୍ଟି ହେଉଛେ, ଆଉ ତାପରେ ଭଲ ସିନେମା ନାହିଁ। ଯଦିଓ ଡେଲିଭରି ବୟ ମାନେ ଆସିଛି, ଲୋକ ତ ପୁଣି ଦେଖିବା ତ ଅଛି। ଆମେ ଖାଲି ନିଜସ୍ୱ ପ୍ରଚାର କଲେ କିଛି ହେବନି। ଲୋକ ଯେତେବେଳେ ନ ଦେଖିବେ, ତାହେଲେ ଫିଲ୍ମଟାର ସେମିତି ପ୍ରଭାବ ପଡ଼ିବ ନାହିଁ।